ଆଜି ଆମେ ତିଆରି କରିବା ଆଲୁ ମେଥିର ପରଠା, ଯାହାକି ବିନା ଷ୍ଟଫିଂରେ ତିଆରି ହେବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ଚାହିଁଲେ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ନମସ୍କାର, କୁକ୍ ୱିଥ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ 3 ବିଡ଼ା ମେଥିକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଗୋଟିଏ କଢ଼େଇ ଗରମ କରିବା ଏବଂ ସେଥିରେ ଗୋଟିଏ ଚାମଚ ତେଲ ଦେଇଦେବା। ଆପଣମାନେ ଏଇ ତେଲ ଜାଗାରେ ଘିଅର ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ମେଥିକୁ ଦେଇଦେବା ଏବଂ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ କାଢ଼ି ନେବା। ଏବେ ଗୋଟେ ଜାଗା ନେଇ ସେଥିରେ ନେଇଯିବା 2 କପ୍ ଅଟା ଏବଂ ଏଥିରେ ଦେଇଦେବା 2 ଚାମଚ ବେସନ। ବେସନ ଦେବା ଦ୍ୱାରା ଟେଷ୍ଟ ଟିକେ ଭଲ ଆସିଥାଏ। 1/4 ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ 2 ଇଞ୍ଚ ଅଦାକୁ କୋରିକି ଦେଇଦେବା, 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ମେଥିକୁ ଦେଇଦେବା ଏବଂ ଗୋଟେ ବଏଲ୍ କରି ରଖିଥିବା ଆଳୁକୁ ଏପରି ଭଲ ଭାବରେ କୋରିକି ଦେଇଦେବା। ଆପଣମାନେ ଚାହିଁଲେ ହାତରେ ଭଲ ଭାବରେ ଚକଟିକି ମଧ୍ୟ ଦେଇପାରିବେ। ଏଥିରେ ଟୋଟାଲ୍ ମୁଁ 2ଟି ବଏଲ୍ ଆଳୁର ୟୁଜ୍ କରିଛି। ଏବେ ଆମେ ଏପରି ଏହାକୁ ଭଲ ଭାବରେ ଚକଟି ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଯେପରି ଆମେ ନର୍ମାଲ ରୁଟି ପରଟାର do ତିଆରି କରୁ, ସେହିପରି କରିନେବା। ଦେଖନ୍ତୁ, ଏବେ ଏହା ରେଡ଼ି ହୋଇଯାଇଛି। ଏହାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଗୋଟେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 4ଟି ଟମାଟୋକୁ କାଟିକି ନେଇଯାଇଛି। 7ରୁ 8 କୋଲା ରସୁଣ, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଦେଇକି ଭଲ ଭାବରେ ବାଟି ନେବା। ଏବେ ଗୋଟେ କଢ଼େଇ ଗରମ କରି 1 ଚାମଚ ସୋରିଷ ତେଲ ଦେଇଦେବା। ହାଫ୍ ଚାମଚ ସୋରିଷକୁ ଭଲ ଭାବରେ ଫୁଟେଇ ନେବା। ଏବେ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ ଏବଂ ଏହାକୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏହା ଭାଜି ହୋଇଗଲେ ଏଥିରେ ଦେଇଦେବା ବାଟିକି ରଖିଥିବା ଚଟଣିକୁ ଏବଂ ଏହାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିଦେବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏବେ ଏହା ଟିକେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଦେଇଦେବା ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଏବେ ଭଲ ଭାବରେ ମିଶାଇକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚଟଣି ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଆମ ଅଟା ମଧ୍ୟ ସେଟ୍ ହେଇଛି। ସେଥିରୁ ଗୋଟେ ନର୍ମାଲ ସାଇଜ୍ର ଗୋଳିକୁ ଆମେ ନେଇଦେବା ଓ ତାହାକୁ ଟିକେ ଶୁଖା ଅଟାରେ ଲଗେଇଦେବା। ଓ ଆପଣମାନେ ଯେମିତି ନର୍ମାଲ ରୁଟି ତିଆରି କରନ୍ତି, ସେହିପରି ଗୋଟେ ରୁଟି ତିଆରି କରିଦେବେ ପ୍ରଥମେ। ଏବଂ ଏହା ମଝିରେ ଏବେ ଆମେ କିଛି ଘିଅ କିମ୍ବା ତେଲ ଦେଇଦେବା। ତାପରେ ଏପରି ଫୋଲ୍ଡ କରିନେବେ। ତା ଉପରେ ମଧ୍ୟ କିଛି ଘିଅ କିମ୍ବା ତେଲ ଦେଇଦେବେ ଏବଂ ଟ୍ରାଏଙ୍ଗଲ୍ ସେପ୍ରେ ଏହିପରି ଭଲ ଭାବରେ ଫୋଲ୍ଡ କରିନେବା। ଏବେ ଏହା ଉପରେ କିଛି ଶୁଖା ଅଟା ଲଗେଇ ନେବା ଓ ଏହାକୁ ଭଲ ଭାବରେ ତିନି ପଟରୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପରଟା। ଏବେ ଗୋଟେ ତାୱା ଗରମ କରି ତାହାକୁ ଦେଇଦେବା। ଗୋଟେ ପଟରୁ ଭଲ ଭାବରେ ସେକିଗଲେ ଆର ପଟକୁ ଆମେ ଉଲଟେଇ ନେବା। ଆପଣମାନେ ସବୁବେଳେ ପରଟାର ଏହିପରି ତିନି ପଟକୁ ଭଲ ଭାବରେ, କୋଣମାନଙ୍କୁ ଭଲ ଭାବରେ ସେକି ନେବେ, ନହେଲେ ଏହା ମଝିରୁ ଭଲ ଭାବରେ ସେକି ହୋଇଯାଇଥାଏ ଓ ତିନି ପଟରୁ ଟିକେ କଞ୍ଚା ରହିଥାଏ। ଦେଖନ୍ତୁ, ଏହା ଦୁଇ ପଟରୁ ଟିକେ ଭଲ ଭାବରେ ସେକି ହୋଇଯାଇଛି। ଏବେ ଆମେ ଏଥିରେ କିଛି ତେଲ ଦେଇଦେବା। ଆପଣମାନେ ଚାହିଁଲେ ଘିଅର ମଧ୍ୟ ୟୁଜ୍ କରିପାରିବେ। ଏହିପରି ଓଲଟେଇ ଓଲଟେଇକି ଆମେ ଦୁଇ ପଟରୁ ଭଲ ଭାବରେ ଏହାକୁ ସେକି ନେବା। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଗୋଟିଏ ଫଲୋ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପରଟା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ତିଆରି ହୋଇଛି ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଘରେ ଏହାକୁ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।